ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମରେ ଚାଲିଲା ବୁଲଡୋଜର। ଜବରଦଖଲକୁ ଉଚ୍ଛେଦ କରୁଛି ବିଡିଏ। ତା ପୂର୍ବରୁ ଆଶ୍ରମକୁ ଖାଲି କରାଯାଇଛି। ଏ ପୁରା ଚିତ୍ର ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ। ବେଆଇନ ଭାବେ ସରକାରୀ ଜମି ଉପରେ ଗଢ଼ି ଉଠିଥିଲା ଏହି ସାମ୍ରାଜ୍ୟ। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ବହୁ ବର୍ଷ ଧରି ସରକାରୀ ଜମିକୁ ହଡପ କରି ବୈକୁଣ୍ଠ ଧାମ ଆଶ୍ରମ କରିଥିଲେ ବାବା କାଶୀନାଥ। ପୁଅକୁ କଳ୍କୀ ଅବତାର ସଜେଇ ଲୋକଙ୍କୁ ଭୂତାଇ ଚାଲିଥିଲେ ବାବା କାଶୀନାଥ। ହାଇକୋର୍ଟରେ ମିଛ ତଥ୍ୟ ଦେଇ ଜବରଦଖଲ ଉଚ୍ଛେଦ ଉପରେ ରହିତାଦେଶ ଆଣିଥିଲେ ଆଶ୍ରମ କର୍ତ୍ତୃପକ୍ଷ। ସେପଟେ ଏବେ ବି ଫେରାର ବାବା କାଶୀନାଥ। ଏ ଚିତ୍ର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମରେ ଚାଲୁଛି ବୁଲଡୋଜର। ଜବରଦଖଲକୁ ଉଚ୍ଛେଦ କରୁଛି ବିଡିଏ ଏବଂ ତା ପୂର୍ବରୁ ଆଶ୍ରମକୁ ମଧ୍ୟ ପୁରା ଖାଲି କରାଯାଇଛି ଏବଂ ତାପରେ ବୁଲଡୋଜର ଚାଲିଛି ଆଶ୍ରମରେ। ବେଆଇନ ଭାବରେ ସରକାରୀ ଜମି ଉପରେ ଏହି ସାମ୍ରାଜ୍ୟ ଗଢ଼ି ଉଠିଥିଲା। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ବହୁ ବର୍ଷ ଧରି ଏହି ସରକାରୀ ଜମିକୁ ହଡପ କରି ବୈକୁଣ୍ଠ ଧାମ ଆଶ୍ରମ କରିଥିଲେ ବାବା କାଶୀନାଥ। ପୁଅକୁ କଳ୍କୀ ଅବତାର ସଜେଇ ଲୋକଙ୍କୁ ଭୂତାଇ ଚାଲିଥିଲେ ବାବା କାଶୀନାଥ। ହାଇକୋର୍ଟରେ ମିଛ ତଥ୍ୟ ଦେଇ ଜବରଦଖଲ ଉଚ୍ଛେଦ ଉପରେ ରହିତାଦେଶ ଆଣିଥିଲେ ଆଶ୍ରମ କର୍ତ୍ତୃପକ୍ଷ।
ଫୋନ କାହିଁକି? ମୁଁ ତ ଲାଇଭ୍ ଦେବି।
ସେପଟେ ଏବେ ବି ଫେରାର ରହିଛନ୍ତି ବାବା କାଶୀନାଥ।
ଫୋନ କଣ ପାଇଁ ଦେବି? ଲାଇଭ୍ ଦେବି ଡାଇରେକ୍ଟ ବୁମ୍। କୁହ ତ, ସରେ ଆରମ୍ଭ ହେଲାଣି, ସମସ୍ତେ ନେଲେଣି, ମୋର କେତେବେଳେ ନେବ?
ଏ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ କିଭଳି ଭାବରେ ଆଶ୍ରମରେ ବୁଲଡୋଜର ଚାଲୁଛି। ତା ପୂର୍ବରୁ ଆଶ୍ରମକୁ ଖାଲି କରାଯାଇଛି ଏବଂ ଏ ଯେଉଁ ସାମ୍ରାଜ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଠି ବୁଲଡୋଜର ଚାଲିଥିଲା, ତା ବେଆଇନ ଭାବରେ ଚାଲିଥିଲା। ସରକାରୀ ଜମିକୁ ହଡପ କରି ଏଠାରେ ସାମ୍ରାଜ୍ୟ ଗଢ଼ି ଉଠିଥିଲା। ସେ ଭୁବନେଶ୍ୱର ଯେଉଁ ଘାଟିକିଆ ଅଞ୍ଚଳ ରହିଛି, ସେଠାରେ ଏହି ଆଶ୍ରମ ରହିଥିଲା। ଏ ପୁରା ଚିତ୍ର ଫାଷ୍ଟ ଭିଜୁଆଲ କିଭଳି ଭାବରେ ବୁଲଡୋଜର ଚାଲୁଛି ଆଶ୍ରମରେ ଆପଣ ଦେଖିପାରୁଥିବେ। ବହୁ ବର୍ଷ ଧରି ଏହି ସରକାରୀ ଜମିକୁ ହଡପ କରି ବୈକୁଣ୍ଠ ଧାମ ଆଶ୍ରମ କରିଥିଲେ ବାବା କାଶୀନାଥ ଏବଂ ତାଙ୍କର ପୁଅକୁ କଳ୍କୀ ଅବତାର ସଜେଇ ଲୋକଙ୍କୁ ମଧ୍ୟ ଭୂତିଆ ବନାଇ ଚାଲିଥିଲେ ବାବା କାଶୀନାଥ। ହାଇକୋର୍ଟରେ ମିଛ ତଥ୍ୟ ଦେଇ ଜବରଦଖଲ ଉଚ୍ଛେଦ ଉପରେ ରହିତାଦେଶ ଆଣିଥିଲେ ଆଶ୍ରମ କର୍ତ୍ତୃପକ୍ଷ ଏବଂ ସେପଟେ ଏବେ ବି ପତ୍ତା ମିଳୁନି ବାବା କାଶୀନାଥଙ୍କର। ଏବେ ବି ଫେରାର ରହିଛନ୍ତି ବାବା କାଶୀନାଥ। ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ବୈକୁଣ୍ଠ ଧାମ ଆଶ୍ରମ ଭୁବନେଶ୍ୱର ଆପଣଙ୍କୁ ନେଇଯାଉଛୁ। ଆମ ପ୍ରତିନିଧି ଅବିନାଶ ଦାସ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଅବିନାଶ, ଏ ଯେଉଁ ବେଆଇନ ଭାବରେ ସରକାରୀ ଜମି ଉପରେ ଯେଉଁ ବିରାଟ ବଡ଼ ସାମ୍ରାଜ୍ୟ ଗଢ଼ି ଉଠିଥିଲା, ତାହାକୁ ଆଜି ଉଚ୍ଛେଦ କରୁଛି ବିଡିଏ ଏବଂ ଏ ଯେଉଁ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ ଯେଉଁ ଚର୍ଚ୍ଚା ଚାଲିଥିଲା, ତା ଉପରେ ପୁରା ବୁଲଡୋଜର ଚାଲୁଛି, ଯାହା ଆମେ ଫାଷ୍ଟ ଭିଜୁଆଲ ଦେଖିପାରୁଛୁ। ଅବିନାଶ।
ନିହାତି ଭାବରେ ଦେଖନ୍ତୁ, ରାଜଧାନୀରେ ଚାଲିଛି ବୁଲଡୋଜର ଆଉ ଭଣ୍ଡ ବାବାଙ୍କ ଭାଣ୍ଡାମି ସମ୍ପୂର୍ଣ୍ଣ ମାଟିରେ ମିଶିଛି। ବୈକୁଣ୍ଠ ଧାମକୁ ଉପରେ ବୁଲଡୋଜର ଚାଲିଛି ଏବଂ ଭାଙ୍ଗିବା ଆରମ୍ଭ କରିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଜିଏ ଡିପାର୍ଟମେଣ୍ଟ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ, ପୁଲିସର ଉପସ୍ଥିତି ଏବଂ ଏନଫୋର୍ସମେଣ୍ଟ ଟିମ୍, ଏ ସମସ୍ତଙ୍କ ମିଳିତ ପ୍ରୟାସରେ ଆଜି ଭୁବନେଶ୍ୱର ଯେଉଁ ଘାଟିକିଆରେ ସ୍ଥିତ ଯେଉଁପରି ଭାବରେ ରହିଛି ବୈକୁଣ୍ଠ ଧାମ ଆଶ୍ରମ, ଏହାକୁ ଭାଙ୍ଗିଛି ଏବଂ ଭାଙ୍ଗିବା ଆରମ୍ଭ କରିଛି। ଏବଂ ସିଧାସଳଖ ଦେଖୁଛନ୍ତି, ଏ ହେଉଛି ସେଇ ଚିତ୍ର ଯେ ଯେଉଁପରି ଭାବରେ ଏଠି କିଛି ଦୀର୍ଘ ଦିନ ହେବ ଯେ ଯେଉଁପରି ଭାବରେ ସମୟର ଆଢ଼ୁଆଳ ଦେଖାଇ ବା ବିଭିନ୍ନ କାରଣ ଯୋଗ କେନ୍ଦ୍ରର ଆଢ଼ୁଆଳ ଦେଖାଇ ଯେଉଁପରି ଭାବରେ କଳା ସାମ୍ରାଜ୍ୟ ଚଲାଯାଇଥିଲା, ଏ ହେଉଛି ତାର ଶେଷ ଚିତ୍ର ଯେ କିପରି ଭାବରେ ରଙ୍ଗୀନ ସାଜସଜ୍ଜା ଭିତରେ ଏ ଚିତ୍ର ଆଜି ଦେଖୁଛନ୍ତି ଆପଣ ଯେ ବିଡିଏ ଏହାକୁ ପୂର୍ବରୁ ନୋଟିସ୍ ମଧ୍ୟ କରିଥିଲା ଭାଙ୍ଗିବ ବୋଲି, ଯେ ପରବର୍ତ୍ତୀ ସମୟରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏ ଆଦେଶ ସରିଛି, ଆଜି ଏହାକୁ ପୁଣି ଥରେ ଭଙ୍ଗାଯାଇଛି। ଏବଂ ଆପଣ ଦେଖୁଛନ୍ତି, ଏ ହେଉଛି ସିଧାସଳଖ ଚିତ୍ର ଆଶ୍ରମ ପରିସରରୁ ଏବଂ ଯେଉଁପରି ଭାବରେ ପୋଲିସ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଯେ ଆଶା କରା ନଯାଉଛି ଯେ କିପରି ଭାବରେ ଯେଉଁ ଅପ୍ରୀତିକର ପରିସ୍ଥିତି ହୁଏ, ଯାହା କିପରି ଭାବରେ ଏଠି ନ ହେବ। ଏବଂ ଏ ହେଉଛି ଆଶ୍ରମ ପରିସରର ପ୍ରଥମ ବା ମୁଖ୍ୟ ଫାଟକ ସମ୍ମୁଖରୁ ଚିତ୍ର। ଏବଂ ଯେଉଁ ଆଜ୍ଞା, ଆପଣ ଯେଉଁ ଭାବରେ କହୁଥିଲେ ଯେ ଆଜି ଆଶ୍ରମ ଭାଙ୍ଗିବେ ଏବଂ ପ୍ରାଥମିକ ପର୍ଯ୍ୟାୟ ଭାବରେ ଆଶ୍ରମ ମଧ୍ୟ ଆପଣ ଭାଙ୍ଗିଛନ୍ତି, କେମିତି ଦେଖୁଛନ୍ତି ଆକୁ? ଆପଣ ମଧ୍ୟ ଆଶ୍ରମ କହୁଥିଲେ ଭାଙ୍ଗିବେ, ଆଜି ଭାଙ୍ଗିଲେ ମଧ୍ୟ, କେମିତି ଦେଖୁଛନ୍ତି?
ଆମେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ BDA, BMC, GA, police force ମିଶି ଆମେ ଏଭିକ୍ସନ୍ କରୁଛୁ।
କେତୋଟି ବୁଲଡୋଜର ଲାଗିଛି?
ଦୁଇଟି ଲାଗିଛି।
ଦୁଇଟି ବୁଲଡୋଜର ଲାଗିଛି ଏବଂ ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭଙ୍ଗା ଯିବା ଏବଂ ସମ୍ପୂର୍ଣ୍ଣ ଭଙ୍ଗା ଶେଷ ହେବ ବୋଲି କହିଛନ୍ତି। ଯଦି କୌଣସି କିଛି ବାକି ରହିଯାଏ ଆଶ୍ରମର ପରିସର, ତେବେ ଆସନ୍ତାକାଲି ମଧ୍ୟ ତାକୁ ଭାଙ୍ଗି ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦିଆଯିବ। ଏବଂ 140 ଫୁଟରୁ ଉର୍ଦ୍ଧ୍ୱ ସରକାରୀ ଜାମା, 100 ସରକାରୀ ଜାଗା ଏ ସମ୍ପୂର୍ଣ୍ଣ ଭାବରେ ଅକ୍ତିଆର କରି ରଖିଥିଲେ ଏବଂ ଯେଉଁପରି ଭାବରେ ଯେଉଁ କଳା କାରନାମା ଚଳାଇଛନ୍ତି, ଲୋକମାନଙ୍କୁ ମିଛ ବିଶ୍ୱାସ ଦେଇ, ଲୋକମାନଙ୍କୁ ଭଗବାନର ପରିଚୟ ଦେଇ, 15 ବର୍ଷର ଯୁବକ ବା 15 ବର୍ଷର ପୁଅ ପାଦ ତଳେ ତୁଳସୀ ଦେଇ ଏ ଯେଉଁ ପୂଜା କରାଯାଉଥିଲା, ଏ ସବୁଗୁଡ଼ିକରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ଯେତେବେଳେ ଏ ମାଟିରେ ମିଶୁଛି ଏବଂ ଭଣ୍ଡ ବାବାଙ୍କ ଭାଣ୍ଡାମିର ଏ ଯେଉଁ ଅନୁଷ୍ଠାନ ରହିଛି ବୈକୁଣ୍ଠ ଧାମ ସେବାଶ୍ରମ, ପ୍ରାଥମିକ ଭାବରେ ଆଧ୍ୟାତ୍ମିକ ଯୋଗକେନ୍ଦ୍ର କହିବାକୁ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଭଗବାନଙ୍କୁ ନିଜର ଅବତାର ବା ଭଗବାନ ନିଜ ସ୍ୱୟଂ ଭଗବାନର ପରିଚୟ ଦେଇ ଏଠି ବେପାର କରାଯାଉଥିଲା ଭଗବାନ ଏବଂ ବିଶ୍ୱାସକୁ ନେଇ। ଏବଂ ଯେଉଁପରି ଭାବରେ ଲୋକମାନଙ୍କ ପାଖରୁ ଭକ୍ତିରୁ ପଇସା ଆସେ ବା ଲୋକମାନଙ୍କ ଭିତରେ ପଇସା ଆସେ, ଏହାକୁ ବେଶ ସୁରୁଖୁରୁର ସହ ବାପ ପୁଅ ଉପଭୋଗ କରନ୍ତି, ରାଜକୀୟ ଅୟସ କରନ୍ତି। ଏବଂ ଏ ଯେଉଁ ପରିବେଶ ରହିଛି, ବୁଲଡୋଜର ଚଢ଼ିଛି ମୋହନ ସରକାରଙ୍କର, ଏ ହେଉଛି ଗୋଟେ ବଡ଼ ପଦକ୍ଷେପ। ଯେଉଁପରି ଭାବରେ ଲୋକମାନଙ୍କ ଭିତରେ ଦୀର୍ଘ ଦିନ ହେବ ଏ ଯେଉଁ ବିବାଦକୁ ନେଇ ଲୋକମାନଙ୍କ ଭିତରେ ଉତ୍ସାହ ଥିଲା ଯେ କେବେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ, ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଏ ସମ୍ପୂର୍ଣ୍ଣ ଭଣ୍ଡାମିର ସାମ୍ରାଜ୍ୟ ମାଟିରେ ମିଶିଛି। ଆପଣ ଦେଖୁଛନ୍ତି ସିଧାସଳଖ ଏ ହେଉଛି ବୈକୁଣ୍ଠ ଧାମ ଯେଉଁ ଆଶ୍ରମ ରହିଛି ତାର ମୁଖ୍ୟ ଫାଟକ ସମ୍ମୁଖରୁ ଯେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଜିଏ ଡିପାର୍ଟମେଣ୍ଟ, ଏନଫୋର୍ସମେଣ୍ଟ ଟିମ୍ ଏବଂ ପୁଲିସ ସମସ୍ତଙ୍କ ସହଯୋଗରେ ଆଶ୍ରମକୁ ଭାଙ୍ଗିବା ଆରମ୍ଭ କରିଛନ୍ତି। ଏବଂ ଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିପରି ଭାବରେ ଯେଉଁ ଲୋକମାନେ ଉପସ୍ଥିତ ରହୁଛନ୍ତି ବା ଯେଉଁମାନେ ଭକ୍ତମାନେ ମଧ୍ୟ ଆସୁଛନ୍ତି କିଛି ପରିମାଣରେ, ଯେତେବେଳେ ସେମାନଙ୍କର ବିଶ୍ୱାସ ସେମାନଙ୍କୁ ଦିଆଯାଇଥିଲା ଏବଂ ସେମାନଙ୍କର ବିଶ୍ୱାସ ଏ ଭଗବାନ ଏଇଠି ରହୁଥିଲେ ଏବଂ ଯେତେବେଳେ ଏ ଆଶ୍ରମଟିକୁ ଭଙ୍ଗାଯାଉଛି, ଲୋକମାନେ ମଧ୍ୟ ଆସୁଛନ୍ତି, କାଳେ କୌଣସି ବି ପରିସ୍ଥିତିରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାହାକୁ ଧ୍ୟାନ ଦେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ପୋଲିସ ମଧ୍ୟ ନିୟନ୍ତ୍ରଣ କରାଯାଇଛି ବା ପୋଲିସ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କିଛି ଦିନ ବ୍ୟବଧାନ ହେବ ଏହାକୁ ବେଶ ବିବାଦୀୟ ମୋଡ଼ ନେଇଥିଲା ଏ ଘଟଣା। ଏବଂ ଯେତେବେଳେ ହାଇକୋର୍ଟକୁ ମାମଲା ଯାଇଥିଲା ଏବଂ ହାଇକୋର୍ଟରେ ମଧ୍ୟ ତାର ସବିଶେଷ ତଥ୍ୟ ରଖିପାରିନଥିଲା ବୈକୁଣ୍ଠ ଧାମ, ଏବଂ ଆଜି ତାକୁ ମାଟିରେ ମିଶାଇ ଦିଆଯାଉଛି। ତାର ସମ୍ପୂର୍ଣ୍ଣ ରୂପରେଖ ଯାହା ଥିଲା ଏସବୁଗୁଡ଼ିକ ସବୁଦିନ ପାଇଁ ସମାପନ ହୋଇଯିବ। ଏବଂ ଆପଣଙ୍କୁ ଟିକେ ବାହାରର ଭିଜୁଆଲ ମଧ୍ୟ ଦେଖାଇବା ଚାହିଁବି ଯେ ସାଧାରଣ ଲୋକମାନେ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ କିପରି ଭାବରେ ଏଠି ମହଜୁଦ ରହିଛନ୍ତି ଏବଂ ସେମାନେ ମଧ୍ୟ କିପରି ଭାବରେ ଏହାକୁ ଦେଖୁଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣଙ୍କ ଘର ଏଇ ଅଞ୍ଚଳରେ?
ଆଜ୍ଞା।
ଆପଣଙ୍କ ଘର ଏଇ ଅଞ୍ଚଳରେ?
ହଁ, ମୁଁ ଏଇଠୁ କିଛି ଦୂରରେ ରହୁଛି।
ଆପଣ ଜାଣିଥିଲେ ଏଇଠି ବୈକୁଣ୍ଠ ଧାମ ଆଶ୍ରମରେ ଭଗବାନ ରହୁଥିଲେ କହି ପ୍ରଚାର କରାଯାଉଥିଲା, ଆପଣ ଆସନ୍ତି?
ଯାହା ବିଭିନ୍ନ ପ୍ରକାର ଲୋକ ଜନସାଧାରଣଠୁ ମୁଁ ଶୁଣିବାକୁ ପାଉଥିଲି ଯେ ଏମିତି ଗୋଟେ ବାବା ଅଛନ୍ତି ଯିଏକି ଅଦିନରେ ବର୍ଷା କରିଦେଉଛନ୍ତି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଚାକିରି ଦେଇଦେବେ, କୋଠାବାଡ଼ି କରିଦେବେ, ଧନ ସମ୍ପତ୍ତି ରାତାରାତି ଲଟେରୀ ଉଠିଯିବ, ଏ ଟାଇପ୍ର ଯେଉଁ ଜିନିଷ ସବୁ ଚାଲିଥିଲା ବୋଲି ମୁଁ ଶୁଣୁଥିଲି। କିନ୍ତୁ ଏଠିକି ମୁଁ କେବେ ଆସିନଥିଲି। ଏଇଟା ହେଉଛି ମୋର ପ୍ରଥମ ଥର ଏଇଠାକୁ ମୁଁ ଆସିଛି। ତେଣୁକରି ଏଇ ଟାଇପ୍ର ଭଣ୍ଡ ବାବାମାନଙ୍କୁ ନିହାତି ମୂଳୋତ୍ପାଟନ କରିବା ନିହାତି ଦରକାର।
ଆପଣ ଦେଖନ୍ତୁ, ଏ ହେଉଛି ସିଧାସଳଖ ଚିତ୍ର ଯେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ଏବେ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପୋଲିସ ଘୋଡ଼ାଇବାକୁ ଚେଷ୍ଟା କରିଛି। ଏମାନେ ହେଉଛନ୍ତି ସେଇ ଭକ୍ତମାନେ ଯେଉଁମାନେ
ଏ ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମ ଯେଉଁଠାରେ ଯେଉଁ ଭୁବନେଶ୍ୱର ଲିଙ୍ଗରାଜଙ୍କ ଭୂମି, ଏ ଲିଙ୍ଗରାଜଙ୍କ ଭୂମିରେ ଯୋଉଠି ହଜାର ହଜାର ମସଜିଦ ଏବଂ ହଉଛି ବେଆଇନ ମସଜିଦ ମଦ୍ରାସା ଅଛି, ହାତ ଲଗାଉନାହିଁ ସେ ଜାଗାରେ ଏଠି କାହିଁ ଭଙ୍ଗା ହେଇଛି? ମୁଁ ହେଲି ଜଣେ ସନାତନୀ ହିନ୍ଦୁ, ମୁଁ ଜଣେ ସନାତନୀ ହିନ୍ଦୁ, ଯାଉଥିଲି ସେଠି ବନ୍ଦ କରିବା ପାଇଁ। ମୁଁ କଥା
ଶୁଣୁଥିଲେ ଯେ ଜଣେ
ଲିଙ୍ଗରାଜଙ୍କର ପବିତ୍ର ଭୂମି, ସେଠାରେ ଆଶ୍ରମ ଉପରେ ଆକ୍ରମଣ କାହିଁକି? ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି? ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି? ମୁଁ ଯୋଉ କହିବାକୁ ଚାହୁଁଛି, ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି?
ନିହାତି ଭାବରେ ଇଏ ପୁରା ଚିତ୍ର ଆମକୁ ଅବିନାଶ ଦେଖାଉଥିଲେ, ପୁରା ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ସ୍କ୍ରିନରେ ଦେଖାଉଛୁ। ଯେଉଁ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ ରହିଥିଲା, ଚର୍ଚ୍ଚା ଆଲୋଚନା ଏତେ ଦିନ ଧରି ଚାଲିଥିଲା, ଆଜି ଆଶ୍ରମ ଉପରେ ବୁଲଡୋଜର ଚାଲିଛି, ଜବରଦଖଲକୁ ଉଚ୍ଛେଦ କରୁଛି ବିଡିଏ।
ଷଡ଼ଯନ୍ତ୍ର ନାଇଁ ନାଇଁ ନାଇଁ, ପ୍ରମାଣିତ ହେଇନି। କାରଣ ଯଦି ହେଇଛି ତାଙ୍କୁ ସୁପ୍ରିମକୋର୍ଟ ଯିବା ପାଇଁ ତ ସମୟ ଦେବା ଦରକାର ଥିଲା ନା। ସେ ସୁପ୍ରିମକୋର୍ଟ ଧର।
ପୋଲିସ ଆଗୁଆ ଜାଣିଥିଲା ଯେ ଯେପରି ଭାବରେ ଜଣେ ଭକ୍ତମାନେ ଉପସ୍ଥିତ ହୋଇଛନ୍ତି, କାଳେ କୌଣସି ସମୟରେ କୌଣସି କିଛି ଅପ୍ରୀତିକର ପରିସ୍ଥିତି ହୋଇପାରେ। ଏବଂ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା, କିଛି ଭକ୍ତ ମଧ୍ୟ ଧସେଇ ପଶିବାକୁ ଚେଷ୍ଟା କରିଛନ୍ତି ଏବଂ ଯେଉଁମାନଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। କିନ୍ତୁ କଥା ହେଲା ଯେ ସରକାରୀ ଜାଗା କୌଣସି କାଗଜପତ୍ର ନାହିଁ, ସରକାରୀ ଜାଗା ଏବଂ ସରକାରୀ ଜାଗାରେ ଏଇ ଯେଉଁ ପ୍ରକାର କାର୍ଯ୍ୟକଳାପ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ବିଚାର ବିଭାଗୀୟ ତଦନ୍ତକୁ ମଧ୍ୟ ଗଲା ଘଟଣା, କିନ୍ତୁ ସେଠାରେ ମଧ୍ୟ କୌଣସି ପ୍ରମାଣପତ୍ର ନ ଦେଇପାରିବାରୁ ପରବର୍ତ୍ତୀ ସମୟରେ ପୁଣି ଥରେ ଭାଙ୍ଗିବାକୁ ନିଷ୍ପତ୍ତି ନେଲା ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ତେବେ ଆଜି ଯେତେବେଳେ ଭଙ୍ଗା ଚାଲିଛି ଏବଂ ଭଙ୍ଗା ଆରମ୍ଭ ହୋଇସାରିଛି, ଠିକ୍ ସେହି ସମୟରେ ଭିତରକୁ ଧସେଇ ପଶିବାକୁ କିଛି ଭକ୍ତ ବା କିଛି ଯେଉଁପରି ଭାବରେ ବ୍ୟକ୍ତିମାନେ ରହିଛନ୍ତି ସେମାନେ ମଧ୍ୟ ପଶିବାକୁ ଚେଷ୍ଟା କରିଛନ୍ତି। ଏବଂ ୟାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ପ୍ରକାର ଭାବରେ ଦ୍ୱିତୀୟ ଥର ପାଇଁ ଚେଷ୍ଟା କରିଥିଲା ଉନ୍ନୟନ କର୍ତ୍ତୃପକ୍ଷ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଆସନ୍ତାକାଲି ମଧ୍ୟ ନୋଟିସ୍ କରିଥିଲା, ଆସନ୍ତାକାଲି ମଧ୍ୟ ମାଇକ୍ ଯୋଗେ ସମ୍ପୂର୍ଣ୍ଣ ସୂଚନା ବା ସବିଶେଷ ତଥ୍ୟ ଦେଇଥିଲା। ତେବେ ସେହି ଆଧାରରେ ମଧ୍ୟ ଏବେ ଭାଙ୍ଗିବା ଆରମ୍ଭ କରିସାରିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ଏବଂ ଏ ହେଉଛି ତାର ସିଧାସଳଖ ଚିତ୍ର ଭୁବନେଶ୍ୱର ଘାଟିକିଆ ଯେଉଁ ବୈକୁଣ୍ଠ ଧାମ ସମ୍ମୁଖ ଆଶ୍ରମର ସମ୍ମୁଖରୁ। ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଏବେ କିଛି ଯେଉଁମାନେ ଲୋକମାନେ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ ଟିକେ ଉତ୍ତେଜନା ଦେଖାଦେଇଛି, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପୋଲିସ ଲାଗିଛି। ଯେ କଥା ହେଉଛି ଲୋକମାନଙ୍କୁ ଯେଉଁ ବିଶ୍ୱାସ ଦିଆଯାଇଛି, ମିଛ ବିଶ୍ୱାସ ଦିଆଯାଇଛି, ଏଠି ଭଗବାନ ରହୁଥିଲେ, ଏଠି ସେମାନଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇଯିବ, ରାତାରାତି କୋଟିପତି ହୋଇଯିବେ, ଏମିତି ଅନେକ କିଛି ଦିଆଯାଇଥିଲା। ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଆଜ୍ଞା ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଲୋକମାନେ ମଧ୍ୟ ଉପସ୍ଥିତ ଅଛି, କେମିତି ଉଚ୍ଛେଦ ପ୍ରକ୍ରିୟା ହେଉଛି?
ଆପଣ ଦେଖୁଛନ୍ତି ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିବ।
ଆଜ୍ଞା, କିଛି ଭକ୍ତ ବା ଯେଉଁ ଲୋକମାନେ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି, ତାକୁ ବିରୋଧ କରୁଛନ୍ତି।
ଆପଣଙ୍କର ନାଇଁ, ବିରୋଧ ନୁହେଁ, ସରକାରୀ ଜମି ଉପରେ ଅଛି, ତେଣୁ ଆମର ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ।
ସମସ୍ତ ଯେତେକ ଅଛି 140 ଡିସିମିଲ ସବୁ ଗୁଡ଼ିକ ଆଜି ହିଁ ଉଚ୍ଛେଦ କରାଯିବ?
ବାବା, ଗଛ ଭାଙ୍ଗି ଯାଉଛି, ଗଛ ଭାଙ୍ଗନା।
ଆଜ୍ଞା, ସବୁ ଆଜି ଉଚ୍ଛେଦ କରାଯିବ ନା ଆଉ କିଛି ରହିବ?
ନାଇଁ, ଯଦି ଆଜି ଉଚ୍ଛେଦ ପ୍ରକ୍ରିୟା ଆମର ନ ସରେ, ପୁଣି ମଧ୍ୟ କାଲି ଜାରି ରହିବ ଉଚ୍ଛେଦ ପ୍ରକ୍ରିୟା, କାଲି ମଧ୍ୟ ଜାରି ରହିବ।
କିଏ ସମସ୍ତେ ଲାଗିଛନ୍ତି ସବୁ ଉଚ୍ଛେଦ?
ଆପଣଙ୍କର ଆମର ବିଏମସି ଅଛି, ବିଡିଏ ଅଛି, ପୋଲିସ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଆମର 10ଟି ସ୍କ୍ୱାଡ୍ ଅଛି, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି, 2ଟି ଜେସିବି ଲାଗିଛି।
କିଛି ଆସନ୍ତାକାଲି ଠାରୁ ମଧ୍ୟ ସୂଚନା ଦେଇଥିଲେ ଯେ ଯାହା ଆସବାବପତ୍ର ଅଛି ତାକୁ ଖାଲି କରିବା ପାଇଁ, ତାଙ୍କ ସହିତ କୌଣସି ଆଲୋଚନା ହେଇଛି ନା ନାହିଁ?
ହଁ, ଦିଆହେଇଥିଲା, ଦିଆହେଇଛି, ତାଙ୍କୁ ଦିଆହେଇଛି, ଖାଲି କରିଛନ୍ତି ମଧ୍ୟ।
ସମସ୍ତେ ଆସବାବପତ୍ର ଖାଲି କରିଛନ୍ତି ନା ନାହିଁ?
ଆମେ ଫର୍ଦର ଚେକିଂ କରିକି ଏଭିକ୍ସନ କାର୍ଯ୍ୟକ୍ରମ ଜାରି ରହିଛି।
ସମସ୍ତଙ୍କ ଉପସ୍ଥିତିରେ ଏଠି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସୁରୁଖୁରୁ ଭାବରେ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଚାଲିଛି। ଯଦିଓ କିଛି ବ୍ୟକ୍ତିମାନେ ଉପସ୍ଥିତ କରିଥିଲେ ବା ବିରୋଧ କରିଥିଲେ, ଏସବୁକୁ ଏଡ଼ାଇ ଏବେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଆଜି ସନ୍ଧ୍ୟା 5 ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଚାଲିବ, ଯଦି କିଛି ବାକି ରହିଯାଏ ତେବେ ଆସନ୍ତାକାଲି ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ରହିବ। ଏବଂ ଏବେ ଯେଉଁ କଥା ହେଉଛି ଯେ ବିଗତ କିଛି ଦିନ ହେବ ଏ କଥା ସାରା ରାଜ୍ୟରେ ଖେଳି ଯାଇଥିଲା ଏବଂ ବେଶ ବିବାଦ ମଧ୍ୟ ମୁଣ୍ଡାଇଥିଲା ବୈକୁଣ୍ଠ ଧାମ। ପ୍ରଥମେ ଯୋଗ କେନ୍ଦ୍ର ନାମରେ କହିକି ଆରମ୍ଭ କରାଗଲା, ପରବର୍ତ୍ତୀ ସମୟରେ ଭଗବାନଙ୍କୁ ଏଠି ରୂପରେଖ ଦିଆଗଲା, ଭଗବାନ ଏଠି ରହୁଛନ୍ତି, ତାଙ୍କୁ ଗୀତାର ପାଠ ପଢ଼ାଗଲା, ଗୀତା ଭଳି ପବିତ୍ର ଗ୍ରନ୍ଥରେ ତାଙ୍କ ପୁଅ 15 ବର୍ଷର ବାଳକର ଫଟୋ ମଧ୍ୟ ଲଗାଗଲା, ତାଙ୍କୁ ଆତ୍ମଘୋଷିତ ଭଗବାନ ସଜେଇ ଦିଆଗଲା ଏବଂ ତାଙ୍କ ପାଦ ତଳେ ତୁଳସୀ ରଖି ପୂଜା କରାଗଲା। କିନ୍ତୁ ଆଜି ଯେତେବେଳେ ଆସବାବପତ୍ର ଯାଉଥିଲା ଗାଡ଼ିରେ, ଆମେ ମଧ୍ୟ ସେତେବେଳେ ଦେଖିବାକୁ ପାଇଥିଲୁ ଯେ ବାବା ମଧ୍ୟ KTM ଚଢ଼ି ବୁଲନ୍ତି ଏବଂ ବାବା ମଧ୍ୟ ଅନେକ ଖେଳରେ ରୁଚି ରଖନ୍ତି, ବାବା ମଧ୍ୟ ଫଟୋ ସୌକିନ ରହିଛନ୍ତି, ପ୍ରତିଟି ମୁହୂର୍ତ୍ତର ଫଟୋକୁ ମଧ୍ୟ ବେଶ ଗୁରୁତ୍ୱର ସହ ବେଶ ସାବଧାନତା ସହ ସାଇତି ରଖିଥିଲେ। ଏବଂ କିଛି ଖେଳ ଉପକରଣ ମଧ୍ୟ ଭଲିଠୁ ଆରମ୍ଭ କରି ଫୁଟବଲ ପର୍ଯ୍ୟନ୍ତ, କ୍ରିକେଟଠୁ ଆରମ୍ଭ କରି ବିଭିନ୍ନ ଖେଳ ପର୍ଯ୍ୟନ୍ତ ବିଭିନ୍ନ ଖେଳର ଉପକରଣ ଗୁଡ଼ିକ ମଧ୍ୟ ଘରୁ ଜବତ ନେଇକି ଯିବାର ଦେଖାଦେଇଥିଲା। ଏବଂ ଆଉ ଗୋଟେ କଥା ହେଲା, ଯେଉଁ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ ସେମାନେ ମଧ୍ୟ ଗଣମାଧ୍ୟମ ଯେତେବେଳେ ଆମେ ମଧ୍ୟ ଖବର ପରିବେଷଣ କରିଥିଲୁ ସେମାନେ ମଧ୍ୟ ଆମକୁ ଧମକାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଏ ହେଉଛି ତାର ଶେଷ ଚିତ୍ର, ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ମିଛ ବିଶ୍ୱାସ ମିଛ ଆଶ୍ୱାସନା ଦିଆଯାଉଥିଲା, ଏ ହେଉଛି ତାର ଶେଷ ଚିତ୍ର, କିପରି ଭାବରେ ସମ୍ପୂର୍ଣ୍ଣ ଧୂଳିସାତ ହେଉଛି ବୈକୁଣ୍ଠ ଆଶ୍ରମ। ଏବଂ ଏ ଯେଉଁ ପ୍ରକାର କାର୍ଯ୍ୟକଳାପ ଚାଲିଥିଲା ରାଜଧାନୀର ମେନ୍ ପଏଣ୍ଟରେ, ଏ ଆଉ ଦେଖିବାକୁ ମିଳିବନି ବୈକୁଣ୍ଠ ଆଶ୍ରମରେ। ଯେଉଁ ଲୋକ ଯେଉଁମାନେ ମିଛ ବିଶ୍ୱାସରେ ବିଶ୍ୱାସ କରି ବସିଥିଲେ ଭଗବାନଙ୍କୁ, ମିଛ ଭଗବାନଙ୍କୁ ପାଇ ପାଖରେ ବେଶ ଖୁସି ହେଉଥିଲେ, ଆଶା କରୁଥିଲେ ସେମାନଙ୍କ ସମସ୍ୟାର ସମାଧାନ ହେବ, ସେମାନଙ୍କ ରାତାରାତି କୋଟିପତି ହେବେ, ସେମାନଙ୍କର ଚାକିରି ହେଉ ବା ସେମାନଙ୍କ ପାଖରେ ଧନ ହେଉ, ଏସବୁ ଗୁଡ଼ିକ ଜିନିଷ ଗୁଡ଼ିକ ସେମାନଙ୍କୁ ମିଳିଯିବ। କିନ୍ତୁ ଏସବୁର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯେଉଁ ଯେଉଁ ବ୍ୟକ୍ତି ବା ବାପ ପୁଅ ଯେଉଁମାନେ ମୁଖ୍ୟତଃ ଏ ଘଟଣାରେ ଜଡ଼ିତ ଅଛନ୍ତି ସେମାନଙ୍କୁ ଏ ଘଟଣାଠାରୁ ଆଉ ଦେଖିବାକୁ ମିଳୁ ହିଁ ନାହିଁ। ଏବଂ ଏ ହେଉଛି ସିଧାସଳଖ ଆପଣ ଚିତ୍ର ଦେଖୁଛୁ, ଆମେ ଲଗାତାର ଭାବରେ ଦେଖାଉଛୁ ଯେ ସକାଳଠାରୁ କିପରି ଭାବରେ ବିଡିଏ ଆସି ପହଞ୍ଚିଥିଲା ଏବଂ ଆସନ୍ତାକାଲିଠାରୁ କିପରି ଭାବରେ ନୋଟିସ୍ କରିଥିଲା ଏବଂ ଏ ପ୍ରଣାଳୀ କିପରି ଭାବରେ ସଫଳତାର ସହ ଉଚ୍ଛେଦ ପ୍ରକ୍ରିୟା ରହିବ।
ନିହାତି ଭାବରେ ଅବିନାଶ, ଯେଉଁଭଳି ଭାବେ ପୁରା ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମେ ପୁରା ଦେଖିପାରୁଥିଲୁ କିଭଳି ଭାବରେ ବୁଲଡୋଜର ଚାଲୁଛି ଏବଂ ପୁରା ଉଚ୍ଛେଦ ପ୍ରକ୍ରିୟା ବିଡିଏ ପକ୍ଷରୁ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅବିନାଶ, ତୁମ ଅପଡେଟ୍ ପାଇଁ। ଖବର ଉପରେ ନଜର ରଖିଥାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।